ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ବହୁତ ଦିନ ହେଲାଣି ବ୍ଲଗ୍ ବନ୍ଦ ଥିଲା, ତ କାମ ରହିଥିଲା, ବହୁତ ବ୍ୟସ୍ତ ରହୁଥିଲୁ, ସେଥିପାଇଁ ବ୍ଲଗ୍ ବନ୍ଦ ଥିଲା। ଆଜି ବହୁତ ଦିନ ପରେ ବ୍ଲଗ୍ କରୁଛି। ଆକ୍ଚୁଆଲି ଆମେ ଚନ୍ଦନ ଯାତ୍ରା ବୁଲିବାକୁ ବାହାରିଛୁ ଚାପ ପୁରୀରେ। ଅକ୍ଷୟ ତୃତୀୟାରୁ ଆରମ୍ଭ ହୁଏ, ତ 21 ଦିନ ଧରି ଏ ଯାତ୍ରା ଚାଲେ। ଆମେ ଆଜି ଯିବୁ ଯିବୁ ବୋଲି ଯାଇପାରୁନୁ, କାମ ବ୍ୟସ୍ତ ରହିଥିଲୁ। ଆଜି ଆମେ ବାହାରିଛୁ ଚାପ ଦେଖିବାକୁ। ତ ଚାଲନ୍ତୁ ଦେଖେଇଦେବା ଆଜି ଚାପ କେମିତି କ'ଣ ହେଉଛି, ଚାପ ଦେଖେଇଦେବି। ତ ଚାଲନ୍ତୁ ଯିବା।
ପାଉଡର କେଷ୍ଟ।
ମୁଁ ଯାଉଛି, ତୁ ଯିବୁନି ତ?
ରଖିପାରିବ ଯଦି ନ ରଖ, ଆମେ ଯାଇ ଟିକେ ବୁଲିକି ଆସିବୁ ଶାନ୍ତିରେ।
ଆ ଯିବୁନି ତ? କାହା ସାଙ୍ଗେ ଯିବୁ? କରିଦେ କନୁ।
କୁନୁ।
କନ ଟ୍ରେନ୍ ଯାଉଛି, ଟ୍ରେନ୍ ଚାଲ। ଏବେ ଆମେ ଚନ୍ଦନ ଯାତ୍ରା ଯେଉଁ ଚାପ ଜାଗାରେ ପହଞ୍ଚି ଯାଇଛୁ। କେତେ ମାଛ ଦେଖ, ଚାଲନ୍ତୁ ଆପଣ ଦେଖିବେ କେତେ ମାଛ, କେତେ ମାଛ ଦେଖ ବାବା, କେତେ ମାଛ। ଡେଡୋ ଡେଡୋ ଦେଖ କେତେ ମାଛ।
ନାହିଁ, ଶୁଣି ନାହିଁ।
ଏ ହେଉଛି ଚନ୍ଦନଯାତ୍ରା ଡଙ୍ଗା। ଏଇ ଡଙ୍ଗାରେ ଚାପ ଖେଳନ୍ତି ଦିଅଁ। ଏଇ ଡଙ୍ଗାରେ ଦିଅଁ ଚାପ ଖେଳନ୍ତି ଦେଖ। ଆସୁନ ଯିଏନି।
ମାଛ ଦେଖୁଛନ୍ତି ନା? ପୁଅ ମାଛ ଦେଖୁଛି।
ବାବା କଣ?
ଫିସ୍।
ପିସ୍ ଅଛି, ପିସ୍ ଅଛି।
ଯା ହଉ।
ସେଠୁ କଣ?
କଣ ବାବା ଦେଖିଥିଲୁ? କଣଟା?
କଣ? ଜେଜେ ଦେଖ, ଜେଜେ କେମିତି ପାଣିରେ ଡଙ୍ଗା ଯିବ, ଜେଜେ ଯିବ ଦେଖିବା। କଣ ଲାଗି, କଣ ଲାଗି? ଏଥିରେ ଆମର ଦିଅଁ ମନ୍ଦିରରୁ ଆସନ୍ତି, ଦେଉଳରୁ ବଡ଼ ଦେଉଳ ଆସନ୍ତି। ଏଠି ଚାପ ଖେଳନ୍ତି ନରେନ୍ଦ୍ର ପୋଖରୀରେ। ଏଇ ଡଙ୍ଗା ସବୁବେଳେ ଏଇ ପାଣି ଭିତରେ ବୁଡ଼ିକି ଥାଏ, ପୁଣି ରିପେୟାରିଂ ହୁଏ, କାମ ହୁଏ। ଏ ଯେଉଁ ରହିଛି ଏ ସବୁବେଳେ ପାଣି ବର୍ଷ ଯାକ ପାଣି ଯେମିତି ବୁଡ଼ିକି ଥାଏ। ଏ ତଳ ଦୁଇଟା ଆଗ, ଚାରିଟା ଆଗ। କ'ଣ ସେ କ'ଣ କିରେ ଏମିତି ମୁଁ କାହିଁ କରୁଛୁ? ଆଜି ଚାପ ସରିଯାଇଛି। ଆଜି ତ ଯେହେତୁ ନୃସିଂହ ଜନ୍ମ ଅଛି, ତ ଚାପ ଗୋଟିଏ ଭଳି ହୁଏ, ତ ଚାପ ସରିଯାଇଛି। ଆଉ ଗୋଟେ ପ୍ରଥମ ଥର ଚାପ ସରିଯାଇଛି, ତ ଆଉ ଗୋଟେ ଦିନ ଆମେ ଆସିଲେ ଆପଣଙ୍କୁ ଚାପ ଦେଖେଇଦେବୁ।
ଆମର ଏବେ ଏ ପୋଖରୀରେ ବହୁତ ମାତ୍ରାରେ ମାଛ ଅଛନ୍ତି, ତ ପୁରା ମାଛ ଦେଖିବାରେ ବ୍ୟସ୍ତ ହେଇଛି, କୁଆଡ଼େ ଯିବାର ନାହିଁ, କେବଳ ମାଛ ଦେଖାହେବ ବାବୁଙ୍କର। ବାବା ଫିସ୍ କାଇଁ? ତେଜସ ଫିସ୍ କାଇଁ? ଫିସ୍ କାଇଁ ବାବା? ଫିସ୍ କାଇଁ ତେଜସ? ଠାକୁରଙ୍କ ସବୁ ବିମାନ ସବୁ ଏଥିରେ ତ ଦିଅଁ ମନ୍ଦିରରୁ ଆସନ୍ତି। ଯେତେ ରାତି ବଢ଼ିବ ବହୁତ ସୁନ୍ଦର ଲାଗେ ଦୃଶ୍ୟଟି ସବୁବେଳେ। ମଟର ଖିଆ ହବ। ହଁ ହଁ, ହାଲକା ରାଗ ଦିଅ। ଚାଲିଲୁ।
ତୁ କଣ ଖେଳନା କିଣିବୁ? ତୁ କଣ କିଣିବୁ? କଣ କିଣିବୁ?
ଆମର ଅଛି ବା ଭଲେ।
ଶୁଣୁ ଶୁଣୁ, ତୋର ଘରେ ଖେଳନା ଅଛି ବା, ଘରେ ଅଛି ବା। ଆଉ କଣ ନବୁ? କଣ ନବୁ? କଣ ନବୁ?
ନୂଆ ଷ୍ଟାଇଲର ଗୁପଚୁପ୍ ହେଇଛି, ତ ଆସିଛନ୍ତି ମ୍ୟାଡ଼ାମ୍ ଖାଇବାକୁ ଆଜି। କିଣା ଗୁପଚୁପଟା ଭଲ ଲାଗିବନି। ଏଠି ଗୁପଚୁପ୍ ଖାଇଲେ ଯାହା ନିଜ ଚଏସ୍ରେ ଖଟା ପାଣି ସିଲେକ୍ଟ କରିପାରିବେ। ଆଉ ଏ ଟ୍ୟାପ୍ ଲାଗିଛି, ଟ୍ୟାପ୍ରୁ ପାଣି ପିଇବେ। ଏଠି ସବୁ ଟ୍ୟାପ୍ ଲାଗିଛି, ଟ୍ୟାପ୍ରୁ ପାଣି ବାହାରିବ। ମ୍ୟାଡ଼ାମ୍ ୱେଟ୍ କରୁଛନ୍ତି, ତ କେବେ ଆସିବ ତାଙ୍କ ପାଳି ପଡ଼ିବ ପିଇବେ। ଗୁପଚୁପ୍ ଖାଇବା ପାଇଁ ଅପେକ୍ଷା ଅଛି। ଗୋଟେ ପଟେ ସପୁରୀ ପାଣି ବାହାରୁଛି, ମିଠା ଲାଗିବ, ତାପରେ ଖଟା ପାଣି ଅଛି। ବହୁତ ଦିନ ହେଲାଣି ଲିପିଙ୍କର ଇଚ୍ଛା ଥିଲା, ତ ଏଇଠୁ ଟିଭି ମୋବାଇଲ ଦେଖିଥିଲା ଆମର ଯେଉଁ ବ୍ଲଗ୍ରେ ଦେଖିଦେଇଥିଲେ, ଜଣେ ଆସି କରିଥିଲେ। ବହୁତ ଦିନ ଲଗେଇଲେଣି ଯିବେ ଯିବେ ବୋଲି, ଆଜି ଫାଇନାଲ୍ ତାଙ୍କର ମନ ଫୁଲଫିଲ୍ ହେଇଗଲା।